ଗଲେ।
ଆପଣ ସେଇ ନାରୀ?
ଆପଣ କ'ଣ ସେଇ ପୁରୁଷ?
ହଁ, ମୁଁ ସେଇ ପୁରୁଷ।
ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି ଏ ଜନ୍ମରେ ଆପଣଙ୍କ ସହିତ ମୋର ପୁଣି ଥରେ ଦେଖା ହବ ବୋଲି।
ମୁଁ ବି ଏ କମ୍ପାନୀ ଅନେକ ଦିନ ହେଲାଣି ଚାକିରି କଲିଣି, ଅଥଚ ଆପଣଙ୍କ ସାଙ୍ଗରେ ମୋର କେବେ ବି ଦେଖା ହେଇନଥିଲା।
ଏବେ ଦେଖନ୍ତୁ, ମୁଁ ଆପଣ ପିଲାର ମା ହେଇସାରିଛି।
ତାମାନେ ମୁଁ ମୋ ପୁଅକୁ ପରୋକ୍ଷ ଭାବେ ଧରି ସାରିଛି।
କିନ୍ତୁ ପିଲାଟାକୁ ଗର୍ଭରେ ଧରିଲା ଦିନଠାରୁ ଆଜି ଯାଇ ମୁଁ ଟିକେ ବି ଶାନ୍ତିରେ ରହିପାରିନି।
କାରଣ ସେଦିନ ଆମେ ଅନ୍ଧ ହେଇଯାଇଥିଲୁ।
ଆମକୁ ଗୋଟେ ଅନ୍ଧବିଶ୍ୱାସ ଅନ୍ଧ କରିଦେଇଥିଲା।
ଆମେ ଆମ ବ୍ୟକ୍ତି ସତ୍ତାକୁ ହରେଇ ଦେଇଥିଲୁ।
ଆମକୁ ଧୀରେ ଧୀରେ ସେ ଆତ୍ମକ୍ଷୁଧା ଗ୍ରାସ କରିସାରିଥିଲା।
ଆମେ ଭୁଲି ଯାଇଥିଲୁ ଆମେ ଦୁହେଁ ଦୁହିଁଙ୍କର ଅଚିହ୍ନା ବୋଲି।
ସେଇ ଦିନଠାରୁ ମୋ ବିବେକ ମତେ ପ୍ରତି ମୁହୂର୍ତ୍ତରେ ପ୍ରହାର କରୁଛି।
ମୋ ଆତ୍ମା ବି ମତେ ଧିକ୍କାର କରୁଛି।
ମୋ ସ୍ୱାମୀଙ୍କ ସିନ୍ଦୁର ମୋ ମଥାରେ ଥାଇ ବି ପରୋକ୍ଷ ଭାବରେ ମୁଁ ଆପଣଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲି। ଏକଥା ଭାବିଲା ବେଳକୁ
ନାଇଁ ମ୍ୟାଡ଼ାମ, ନାଇଁ, ଭୁଲ ମୁଁ କରିଛି, ପାପ ମୁଁ ବି କରିଛି। ସେଇଥିପାଇଁ ଭାବିଛି ଆପଣଙ୍କ ସହିତ ଦେଖା ହେଲେ ମୁଁ ନିଶ୍ଚୟ ଆପଣଙ୍କୁ କ୍ଷମା ମାଗିନେବି। ଆଜି ଯେତେବେଳେ ସେ ସୁଯୋଗ ଆସିଛି, ମୁଁ ଆପଣଙ୍କୁ ଆଣ୍ଠୁପାତି କ୍ଷମା ମାଗୁଛି ମ୍ୟାଡ଼ାମ। ଆପଣ ମୋତେ କ୍ଷମା କରିଦିଅନ୍ତୁ ମ୍ୟାଡ଼ାମ।
ବରଂ ଆପଣ ମତେ କ୍ଷମା କରିଦିଅନ୍ତୁ। ଆଉ ମୋ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି, ମୋର ଆଉ ଗୋଟେ ଅନୁରୋଧ ଆପଣ ରଖନ୍ତୁ।
ଗୋଟେ ଅନୁରୋଧ ରକ୍ଷା କରି ତ ସାରା ଜୀବନ ମାନସିକ ଯନ୍ତ୍ରଣା ପାଉଛି, ପୁଣି ଅନୁରୋଧ? ଠିକ ଅଛି ମ୍ୟାଡ଼ାମ, କୁହନ୍ତୁ କୁହନ୍ତୁ।
ମୋର ଏତିକି ଅନୁରୋଧ, ଏ ଜୀବନରେ ଆପଣ ମତେ ଆଉ କେବେ ବି ମୁହଁ ଦେଖେଇବେନି।
ଆପଣ ଠିକ କହିଛନ୍ତି ମ୍ୟାଡ଼ାମ, ମୋର ଏଠି ରହିବାଟା ତ ଉଚିତ ହେବନି। ଆପଣଙ୍କ ଖୁସି ପାଇଁ, ଆପଣଙ୍କ ଶାନ୍ତି ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି।
ନାଇଁ, ମୁଁ ମରିବା ପୂର୍ବରୁ ଆପଣ କେବେ ବି ମରିପାରିବେନି, କାରଣ ଆପଣ ମୋର ଆଉ ଜଣେ ସ୍ୱାମୀ, ମୋ ମଝିରା।
Madam, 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 ଆରେ ଓକେ ମ୍ୟାଡ଼ାମ, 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 ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣ ଅତୀତକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଭୁଲି ଯାଆନ୍ତୁ ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ଥିଲା ବୋଲି। ମୁଁ ସବୁଦିନ ପାଇଁ ଏ ଜାଗା ଛାଡ଼ି ଚାଲି ଯାଉଛି ମ୍ୟାଡ଼ାମ, ଆଉ କେବେ ବି ଆପଣଙ୍କ ସାମ୍ନାକୁ ଆସିବିନି। ଆସୁଛି ମ୍ୟାଡ଼ାମ।
ଶୁଣନ୍ତୁ, ଗଲାବେଳେ ମୋର ଏ ଶେଷ ପ୍ରଣାମଟିକୁ ନେଇଯାଆନ୍ତୁ।
କାହିଁକି ଅତୀତ ବାହୁଡ଼ି ଆସିଲା, ଆଉ କି କଳଙ୍କ ଦବ ବୋଲି? ଏମିତି ମୋଡ଼ରେ, ଏମିତି ଝଡ଼ରେ ତଥାପି ଯାଉ।
ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ, ମଝି ରାତିର ସ୍ୱାମୀ।
ବାह, ବ୍ୟୁଟିଫୁଲ ରିଲେସନ।
ନାଇଁ ଅଭିଷେକ, ମାନେ ମୁଁ ତାଙ୍କୁ କ'ଣ କହୁଥିଲି କି
ନାଇଁ ନାଇଁ ନାଇଁ, ଘାବରାଇ ଯିବାର କିଛି ନାହିଁ। ସଂଯୋଗ ଯୋଉଠି ଆସେ, ସେଠି ଏମିତି କିଛି ସମ୍ପର୍କ ବେଳେବେଳେ ଯୋଡ଼ି ହେଇଯାଏ। କିନ୍ତୁ ସେ ସମ୍ପର୍କରେ ଯଦି ସନ୍ଦେହ ସୃଷ୍ଟି ହୁଏ, ତାହେଲେ ତାହା ପାପର ରୂପ ନିଏ।
ନାଇଁ ସାର୍, ଆପଣ ମ୍ୟାଡ଼ାମକୁ ଭୁଲ ବୁଝୁଛନ୍ତି। ଆପଣ ପ୍ରକୃତରେ ଯାହା ଭାବୁଛନ୍ତି।
ନାଇଁ ନାଇଁ ନାଇଁ, ତମ ଭଳି ମୁଁ ମୋ ସମ୍ପର୍କ ଭିତରେ ଏପର୍ଯ୍ୟନ୍ତ ବି କିଛି ସନ୍ଦେହ ସୃଷ୍ଟି କରିନି। ଅବଶ୍ୟ ତମ ଦୁହିଁଙ୍କ ସମ୍ପର୍କର କିଛି ଅଂଶ ମୁଁ ଦେଖିଛି, ସେଥିପାଇଁ ମୁଁ ଖୁସି। Really, really, I'm extremely happy. କାହିଁକି ନା ତମେ ରାୟ ବଂଶ ପାଇଁ ପୁଅଟେ ଦେଇ ମୋର ଯେଉଁ ଉପକାର କରିଛ, ତା ପ୍ରତି ବଦଳରେ ମୁଁ ତମକୁ କିଛି ବି ଦେଇନି। ଆଉ ଆଜି ସେ ସୁଯୋଗ ଆସିଛି ଯେତେବେଳେ ମୁଁ ତମକୁ ନିଶ୍ଚୟ କିଛି ମନେ ରହିଲା ଭଳି ଉପହାରଟିଏ ଦେବି। ଆଉ ସେ ଉପହାରଟି ହେଲା, ମୁଁ ତମକୁ ଡିଭୋର୍ସ କରୁଛି।
ନାଇଁ ସାର୍, ମୁଁ ଆପଣଙ୍କ ହାତ ଯୋଡ଼ୁଛି ସାର୍, ପ୍ଲିଜ୍ ଆପଣ ଏମିତି ନିଷ୍ପତ୍ତି ନିଅନ୍ତୁନି ସାର୍, ପ୍ଲିଜ୍।
ମୁଁ ଯାହା ନିଷ୍ପତ୍ତି ନିଏ, ସେଇଟା ମୋର ଶେଷ ନିଷ୍ପତ୍ତି।
ନାଇଁ ଅଭିଷେକ, ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏତେ ବଡ଼ ଶାସ୍ତି ମୋତେ ଦିଅନି। ମୁଁ ତୁମ ଗୋଡ଼ ଧରୁଛି ଅଭିଷେକ।
ଆରେ, ତମ ଭଳି ନାରୀ ପାଇଁ ୟାଠୁ ବଳି ବଡ଼ ଉପହାର ମୁଁ କ'ଣ ବା ଦେଇପାରିବି? ତେଣୁ ମୁଁ ତମକୁ ଏ ଉପହାର ଦଉଛି, ତମେ ବର୍ତ୍ତମାନଠୁ ଏ ବଙ୍ଗଲୋ ଛାଡ଼ି ବାହାରି ଯାଅ।
ଠିକ ଅଛି, ତମେ ଯେତେବେଳେ କହୁଛ, ତମ କଥା ମାନି ଏ ଘର ଛାଡ଼ି ମୁଁ ଚାଲି ଯାଉଛି। କିନ୍ତୁ ଅଭିଷେକ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ଆଉ ତମେ ଯଦି ଭାବୁଛ ମୁଁ ଜାଣି ଶୁଣି କିଛି ଅପରାଧ କରିଛି, କ୍ଷମା କରିଦେବ ଅଭିଷେକ, କ୍ଷମା କରିଦେବ ମୋତେ।
ଶୁଣ, ଡିଭୋର୍ସ ମୁଁ କରିଛି ସତ, କିନ୍ତୁ ତମକୁ ନୁହଁ, ତମ ମନ ଭିତରର ଗ୍ଲାନି, ଘୃଣା ଆଉ ଅହଙ୍କାରକୁ। ଆଜିଠୁ ତମେ ସେସବୁକୁ ମନ ଭିତରୁ ବାହାର କରିଦିଅ ଆଉ ଏ ରାୟ ବଂଶର ଗର୍ବ ଆଉ ଗୌରବକୁ ତମେ ଉଜ୍ଜୀବିତ କର। ଏତିକି କେବଳ ତୁମ ସ୍ୱାମୀ ଅଭିଷେକ ରାୟର ତୁମ ପାଖରେ ନିବେଦନ। ସଳିତା, ମହେଶ ସହିତ ତମର ଭାଇ ଭଉଣୀର କିଛି ସମ୍ପର୍କ ମୁଁ ଦେଖିଛି, କିନ୍ତୁ ସେଥିପାଇଁ ମୋ ମନରେ କିଛି ବି ସନ୍ଦେହ ସୃଷ୍ଟି ହେଇନି। କାହିଁକି ନା ମୁଁ ଠିକ୍ ଜାଣିଛି, ମୋ ସଳିତା ଏତେ ଦିନ ପରେ ତା ଭାଇଟିଏ ପରି ଭାଇଟିଏ ପାଇଛି, ମାନେ ସେ କେବେ ବି ତା ଆବେଗକୁ ଚାପି ରଖିପାରିନଥାନ୍ତା। ତେଣୁ ହେ ମୋର ପ୍ରାଣପ୍ରିୟ ପତ୍ନୀ, ଏ ଅଭିଷେକ ରାୟ ତୁମକୁ ଆଜି ଆହ୍ୱାନ କରୁଛି, ତମେ ମୋ ସହିତ ବିଶ୍ୱାସର ସହ ମିଶିଯାଅ, ମିଶିଯାଅ, ତୁମେ ମୋ ସହିତ ମିଶିଯାଅ।
Eastern Opera, Eastern Opera.